ସାମ୍ବାଦିକ ଲୋକ ଗୋଟେ ନାଇଁ ଜାଣିବ, ଏଟା ଭାଙ୍ଗି। ଦାଦାଗିରି କରୁଛ କେଁ?
ବଲାଙ୍ଗୀର ଜିଲ୍ଲାର ସଇଁତଳା ସାମ୍ବାଦିକ ଉପରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦୁର୍ବ୍ୟବହାର ସହ ଦାଦାଗିରି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବାଦିପଡ଼ା ଲାନ୍ଥ ବ୍ରିଜ ଦୀର୍ଘ ବର୍ଷ ହେବ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଥର ରାଜରାସ୍ତା ଅବରୋଧ କରାଯାଇଥିଲା। ତେବେ ଏହାକୁ ନେଇ ଆଜି ଓଡ଼ିଶା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ତଦାରଖ କରିବା ପାଇଁ ଆସିଥିଲେ। ତେବେ ଏହି ବ୍ରିଜ ନିର୍ମାଣ ବିଳମ୍ବ ହେଉଥିବା ବେଳେ ସ୍ଥାନୀୟ ଜନସାଧାରଣ ଦୁଇ ଜଣ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ହେଲେ ସେହି ସମୟରେ ସଇଁତଳା ଗଣମାଧ୍ୟମ ପ୍ରତିନିଧି ଅଜିତ କୁମାର ସାହୁଙ୍କୁ ଦୁର୍ବ୍ୟବହାର କରିବା ସହ ସେହି ସମୟରେ ସୁଟିଂ କରୁଥିବା ବେଳେ ତାଙ୍କର ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ, ଯାହାକୁ ନେଇ ସ୍ଥାନୀୟ ସଇଁତଳା ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅଜିତ କୁମାର ସାହୁ।
ଆଜି ମନ୍ତ୍ରୀ ସୁଶାନ୍ତ ସିଂ ଆଉ ଟୁକୁନି ସାହେବ ଗସ୍ତ କରିଥିଲେ ଆପଣଙ୍କର ସଇଁତଲାର ବାଦିପଡ଼ା ବ୍ରିଜକେ ଦେଖାଦେଖି କରବାର୍ ଲାଗି, ମାନେ ନିର୍ମାଣ କାର୍ଯ୍ୟଟା ହେଉଛି, ସେମାନେ ଆପଣଙ୍କ ଦୁର୍ବ୍ୟବହାର ହେଇছে ବୋଲିକି ଆପଣ ଅଭିଯୋଗ କରୁଛନ୍ତି। ପ୍ରକୃତ କାଣା ହେଇଥିଲା ଘଟଣା?
ଦେଖୁନ୍ ଆଜ୍ଞା, 2 ବର୍ଷ ହେଲାନ, 2 ବର୍ଷ ଉର୍ଦ୍ଧ୍ୱ ହେଲାନ, ବ୍ରିଜ୍ ଅସମ୍ପୂର୍ଣ୍ଣ ରହିଛି, ଯାହାକି ନେଇକରି ସ୍ଥାନୀୟ ଲୋକ ଅଭିଯୋଗ କରବାର୍ ଲାଗି ଆସିଥିଲେ। ଏଇ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଟୁକୁନି ସାହୁ ମଧ୍ୟ ଆସିଥିଲେ ତଦାରଖ କରବାର୍ ଲାଗି। ସେ ସମୟରେ ଆମେ ଖବର ସଂଗ୍ରହ କରବାର୍ ଲାଗି ଯାଇଥିଲୁ, କିନ୍ତୁ ସେ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ ମୋବାଇଲ ନେବାର ସହିତ ମାନେ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ, ଗାଳିଗୁଲଜ ମଧ୍ୟ ଦୁର୍ବ୍ୟବହାର ଦେଇଥିଲେ।
ଆଚ୍ଛା, ପୋଲିସ ପ୍ରଶାସନ ଥିଲେ ନା ସେ ସମୟରେ?
ପୋଲିସ ପ୍ରଶାସନ ଥିଲେ, ସମସ୍ତ ଅଧିକାରୀ ମଧ୍ୟ ଥିଲେ। ସେ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯେନ୍ କଥା କହୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ ଯେ ସାମ୍ବାଦିକ ବର୍ତ୍ତମାନ ସୁରକ୍ଷା ନେଇ ଦେବା, ଯାହାଦ୍ୱାରା କି ମନ୍ତ୍ରୀମାନେ ଏଇଭଳିଆ ଦୁର୍ବ୍ୟବହାର ମଧ୍ୟ ଦେଖାଉଛନ୍।